ହ୍ୟାଲୋ, ହାଇ, ନମସ୍କାର। ଡିସ୍ମିତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ଆମେ ବାହାରି ଗଲୁ ଝାଡ଼ଖଣ୍ଡ, ମୋ ମାଉସୀ ଘରକୁ ଯାଉଛୁ। ତ ଆପଣମାନେ ବି ଚାଲନ୍ତୁ ଆମ ସହିତ। ଏବେ ଆମେ ଝାଡ଼ଖଣ୍ଡ ବର୍ଡ଼ର ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ବଢ଼ିଆ ପାଗ କରିଛି, ପୁରା ମେଘୁଆ ପାଗ। ଆଉ ଏମିତି ଟାଇମ୍ରେ ନା ଟ୍ରାଭେଲିଂ କରିବାର ମଜା ହିଁ କିଛି ଅଲଗା ଥାଏ ନା କ'ଣ? ନେ, ଇଏ କାଇଁ ଗଲା ନୀଲମ? ଓ ବାସ୍ ରେ, ଚେୟାର ଆଣିକରି ଆସିଛି। ଆଜ୍ଞା ନେ, ଭାଗ କର। ଦୁଇ ଜଣ ଖାଇବ। ହଁ, ନୀଲମ ଗୋଟେ।
ଦେଖ, ଖାଲି ଦେଖୁଛି ଇଆଡ଼େ।
ତୁମେ ଖାଲି ନିନିକୁ ଦେଖେ, ନିନି ବି ତୁମକୁ ଦେଖତେ ଆସିଛି, ଦେଖିଲ?
ଏଇଟା ହସୁଛି।
ହାଗା ଯା, ହାଗା ନେ।
କାଇଁ ନିନି ମା ଖାଇ, ମା ମା ଖାଇ ମା।
କାଇଁ ଆସି ଦେଖୁଛି।
ଦେଖୁଛି, ଦେଖ, ଏଟା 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 କେଡ଼େ ଅନଉଛି। ରହି ରହି ଗାନ୍ଦା କରିଦଉଛନ୍ ଗଛ। ଆମ ଗଛ ଉପରେ କୁକୁଡ଼ା। ଓ ଭିଡିଓ ବନାଉଛେ। ନି ନି କିଏ? ଓ ଡେଗି ବୁଲୁଛି।
ଫଟୋ ଖିଞ୍ଚୁଛେ। ଆସ ଆମର ଘର। ଆମର ଟିକେ ଆସ ଘରକୁ।
ଆମ୍ବଡ଼ା ପାଳ ନେବେ।
ଫଟୋ ଖିଚା, ଆମକେ ଫଟୋ ଖିଚା।
ବଡ଼ ଲାଠି ନାଇଁ ନି କି? ବଡ଼ ଲାଠି ନାଇଁ ନି?
ନାଇଁ ନି, ଏଠି ଝୁରା ଅଛି, ସେଇ ଲାଗି ନାଇଁ ଇଏ ହଉଛି।
ওই ଯୋ
ନାଇଁ, ଘର କାଟି ଅଛି।
କୁଣ୍ଡେଇ ହୋଇଗା।
ହୁଁ।
ହଠାତ୍ ଉଡ଼ିଗଲା।
ଏଟା ଗୋଟେ ନେ। ଏଟା କିଟା?
ହଁ, ଏଇଟା ଗୋଟେ, ଏଇଟା ଯା ଭାଇ, ଧରବୁ ଯା।
ଯା ରହିଛି ଧରିବା। ଏଇଟା ଦେଖ, ଅମୃତ ଗଛଟା ଏଇଠି।
ବୁନୁ ପାରତେ ନାହିଁ।
ଏଇଟା ଅମୃତ ଗଛଟା। ଦିନେ ମୋ ମା ଧରି ଧରୁଥିଲେ ଯେ ନାଇଁ କହିଲା, ଆଉ ଦିନେ ଧରିଲା ଯେ ବହୁତ ଖୁସି ହେଇଥିଲା। ଏଇଠି ଗୋଟେ ଅମୃତ ଗଛ ଫଳୁଛି, ସେଇଠି ଗୋଟେ। କେତେ ବଢିଆ ବଢିଆ ନୂଆ ଘର ଅଛି।
ନୀଲମ ତ ଭଲ ଭିଡ଼ିଓ ବନଉଛି, ଫେସବୁକରେ ଛାଡ଼ି ଦେଇଥାଏ। କାହିଁ ଯାଇଥିଲ? ମାମୁଁ ଘରକୁ ଯାଇଥିଲ କି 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 କହୁଥାଏ। ନିନି ହଉ ଯେ ବାବାଲେ, ପେଟୁ ପେଟୁ କରିଦେଲୁନି। ଓ ମୋ ଆଙ୍ଗୁଳି ପାଟିଲେ ନାଇଁ, ଆଙ୍ଗୁଳି ପାଟିଲେ ନାଇଁ ନିନି। ଓ ବାବା ଲେ ବାବା। କେତେ କଥା ଓ ବାବା। ହୁଁ।
ଦଶହରା ପାଇଁକା ଏବେ ବହୁତ ବଢ଼ିଆ ଅଫର୍ ଚାଲିଛି, ତ ସେଥିପାଇଁକି ମୁଁ ଲଗାତାର ଅର୍ଡ଼ର କରି ଚାଲିଛି ଫ୍ଲିପକାର୍ଟରୁ। ଆମ ଘରେ ମୋତେ କହୁଛନ୍ତି, ତୁ କ'ଣ ସବୁ ଏତେ ଅର୍ଡ଼ର କରୁଛୁ, ଡେଲି ଗୋଟେ ଗୋଟେ ପାର୍ସଲ୍ ଆସୁଛି। ତ ଫାଷ୍ଟ ଏଇଟା ଦେଖନ୍ତୁ, ଏଇଟା ହେଉଛି ହାଇଲାଇଟର୍। ଏଇଟା ମୁଁ ବହୁତ ଦିନରୁ ଅର୍ଡ଼ର କରିବି ବୋଲି ଭାବିଥିଲି, କିନ୍ତୁ କରିନଥିଲି। ତ ଯେହେତୁ ଦଶହରା ଅଫର୍ ଚାଲିଛି ଏବେ, କାହିଁକି ମିସ୍ କରିବି? ବହୁତ ହିଁ ବଢ଼ିଆ ଆସିଛି। ଦେଖନ୍ତୁ, ଏଇଟା 1, 2, 3, 4, 5, ପାଞ୍ଚଟା କଲର୍ ଅଛି। ବହୁତ ହି ମସ୍ତ ଆସିଛି। ମୁଁ ଟ୍ରାଏ କରିଥିଲି ମୋ ଫେସ୍ରେ, ବହୁତ ବଢ଼ିଆ ଆସିଛି। ତାପରେ ଦେଖନ୍ତୁ, ଏଇଟା ମୋର ଦରକାର ଥିଲା, ଲାକ୍ମିର ଫାଉଣ୍ଡେସନ୍। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଯେଉଁ ଲାକ୍ମିର ହ୍ୱାଇଟ୍ କଲର୍ ଗୋଟେ ଆସେ, ତ ସେଇଟା ମୁଁ ସବୁବେଳେ ୟୁଜ୍ କରୁଥିଲି, କିନ୍ତୁ ଏଇ ଯେଉଁ ୟେଲୋ କଲର୍ଟା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ଭଲ ଅଛି, କିଛି ଖରାପ ନାହିଁ। ମୁଁ ଲଗେଇକି ଦେଖିଥିଲି। ଏଇଟା ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଯାଇଥିଲା, ମାନେ 275 ଅଛି ୟାର ପ୍ରାଇସ୍, ମୋତେ 183ରେ ମିଳିଗଲା। ବିଶ୍ୱାସ ହେଉନି ନା? ଅଫର୍ ଚାଲିଛି ୟାର। ଦେନ୍ ଏଇଟା ଭାବନ୍ତୁ କ'ଣ ହେଇଥିବ, ଜାଣିବାକୁ ଚାହୁଁଛନ୍ତି? ଦେଖନ୍ତୁ, ଏଇଟା ହେଉଛି ନଥିଆ। ଏଇଟା ମୁଁ ଅର୍ଡ଼ର କରିଥିଲି। ଏଇଟା ବି ବହୁତ ଭଲ ପ୍ରାଇସ୍ରେ ମୋତେ ମିଳିଯାଇଥିଲା। 299 ଅଛି ୟାର ପ୍ରାଇସ୍, କିନ୍ତୁ ଅଫର୍ ପାଇଁକା 150ରେ ମିଳିଗଲା। ଏଇଟା ଆକ୍ଚୁଆଲିରେ ଯେହେତୁ ଦଶହରା ଚାଲିଛି, ତ ବହୁତ କିଛି ଭାବିଥିଲି, ଭଲ ଭଲ ରିଲ୍ସ ବନେଇବି, ଦୁର୍ଗା ମାଙ୍କ ଗେଟଅପ୍ ନେବି, ତ ସେଥିପାଇଁକି ଏଇଟା ମୁଁ ଅର୍ଡ଼ର କରିଥିଲି, କିନ୍ତୁ କରିପାରିଲି ନାହିଁ, କାହିଁକିନା ଝିଅକୁ ସମ୍ଭାଳି ସମ୍ଭାଳି ରହିଗଲି। ତାପରେ ଏଇଟା ଲାଷ୍ଟକୁ ଦେଖନ୍ତୁ, ଏଇଟା କ'ଣ? ଏଇଟା ମୋ ଝିଅ ପାଇଁ ଆସିଛି ଦଶହରା ଗିଫ୍ଟ। କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି କହିବେ। ଏଇଟା ମୋ ବୋଉଦି ପଠେଇଛନ୍ତି ବେଙ୍ଗଲରୁ, ମାନେ ମୋ ଭାଉଜ, ସେ ପଠେଇଛନ୍ତି ମୋ ଝିଅ ପାଇଁ। କିନ୍ତୁ ଝିଅ ଏବେ 4.5 ମାସର, ସେଥିପାଇଁ ଟିକେ ବଡ଼ ହେଇଯାଉଛି ଡ୍ରେସ୍ଟା। ମୁଁ ଟ୍ରାଏ କରିଥିଲି, କିନ୍ତୁ ଟିକେ ବଡ଼ ହେଇଯାଉଛି। କିଛି କଥା ନାହିଁ, ମୁଁ ୟାକୁ ସାଉତିକି ରଖିବି। ଝିଅ ଟିକେ ବଡ଼ ହେଇସାରିଲା ପରେ ମୁଁ ତାକୁ ନିହାତି ଭାବରେ ପିନ୍ଧେଇବି।
The next day.
Hey friends, ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ରିଲ୍ସ ଭିଡ଼ିଓ କିଛି ବନେଇ ପାରିଲିନି, ଟାଇମ୍ ପାଇଲିନି। ତ ଆଜି ଟିକେ ଫ୍ରି ଥିଲି ମୁଁ, ତ ସେଥିପାଇଁ କି ମୁଁ ରିଲ୍ସ ବନେଇଦେଲି। ଦେଖିପାରୁଥିବେ, ଯେଉଁ ଅର୍ଡ଼ର କରିଥିଲି ମୁଁ ରିଙ୍ଗସ୍ ଲାଇଟ୍ ସେଇଟା। ଆଉ ଇଏ ହେଉଛି ମୋ ଗେଟଅପ୍। ଆକ୍ଚୁଆଲି ମୁଁ ରିଲ୍ସ ବନେଇ ସାରିଲା ପରେ ଏ ଭିଡ଼ିଓଟା ବନଉଛି, ଆଗରୁ ବନେଇଲିନି, କାହିଁକିନା ଝିଅ ଶୋଇଥିଲା, ଉଠି ଯାଇଥାନ୍ତା। ତ ଏବେ ଝିଅ ଉଠିଗଲାଣି, ତ ସେଥିପାଇଁ ମୋତେ ଏଇଠି ବନ୍ଦ କରିବାକୁ ପଡ଼ୁଛି ରିଲ୍ସ। ତ ଗାଇଜ୍, ଆଜିର ମାନେ କାଲି ଆଉ ଆଜିର, ମାନେ ସରି, କ'ଣ କହୁଛି, ତ ବ୍ଲଗ୍ଟିକୁ ତ ଆପଣ ପୁରା ଭାବରେ ଦେଖିଲେ। ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦେଉଥାନ୍ତୁ, ତାକି ମୁଁ ମୋଟିଭେଟ୍ ହେଇପାରିବି, ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ମୁଁ ତ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକି ନା ଜାଣିଛନ୍ତି ତ, ଆଉ କ'ଣ କହିବି। ତ ଯେତିକି ପାରୁଛି ମୁଁ ବ୍ଲଗ୍ ଅପଲୋଡ଼ କରୁଛି। ଆଉ କିନ୍ତୁ ମାନେ ସର୍ଟସ୍ ଭିଡ଼ିଓ ମୁଁ ସବୁବେଳେ ରେଗୁଲାରଲି ଅପଲୋଡ଼ କରୁଛି, ତ କିଛି ନା କିଛି ମୁଁ ନିହାତି ଅପଲୋଡ଼ କରୁଛି। ତ ଆପଣମାନେ ମୋତେ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେଣୁ ଏବେ ମୁଁ ରହୁଛି, ପୁଣି ଆମେ ନେକ୍ସଟ ବ୍ଲଗ୍ରେ କଥା ହେବା। ଜୟ ଜଗନ୍ନାଥ।